କିଏ ଯଦି କହିବ ଭଗବାନଙ୍କୁ ପାଇବାର ଗୋଟିଏ ସରଳ ମାର୍ଗ କୁହନ୍ତୁ, ଆପଣ କ'ଣ ବତେଇ ପାରିବେ ତାଙ୍କୁ?
ଗୋଟେ ପଇଡ଼କୁ ଦେଖିଲେ ବୁଝି ହୁଏ, ଏ ପଇଡ଼ ତ ଚାରିପଟୁ ବନ୍ଦ, ଆ ଭିତରେ ପାଣି କିଏ ଭରିଲା? ଏ ଫୁଲ ଉପରେ ତ କେହି ଅତର ଢାଳୁନି, ମାଟିରୁ କେଉଁଠି ସିଏ ଏତେ ବାସ୍ନା ଆଣିଲା? ଗୋଟେ ନାରୀ ଭିତରେ କିଏ ସନ୍ତାନ ପ୍ରସବ ହେବାର ଶକ୍ତି ଆଉ ସାମର୍ଥ୍ୟ ଦେଇଦେଲା? ଗୋଟେ କଅଁଳା ଶିଶୁ ସେ ଜନ୍ମ ହଉ ହଉ ତା ମା ଛାତିରେ କିଏ କ୍ଷୀର ଭରିଦେଲା? କେହି ତ ଅଛି। ଆମେ ଅମ୍ଳଜାନକୁ ନିଶ୍ୱାସ ବା ପ୍ରଶ୍ୱାସ ଭାବରେ ନେଉଛେ। ମୁଁ ଅମ୍ଳଜାନର ଫଟୋ ଉଠାଇ ପାରିବିନି, ଏହାର ଅର୍ଥ ନୁହେଁ ଅମ୍ଳଜାନ ନାହିଁ। ଈଶ୍ୱରଙ୍କୁ ଚାକ୍ଷୁଷ ପ୍ରମାଣ ଭାବରେ ଆମେ ଉପସ୍ଥାପନ କରିପାରିବାନି, କିନ୍ତୁ ଈଶ୍ୱର ଅଛନ୍ତି, ତାର ସହସ୍ର ଅନୁଭୂତି ଅଗଣିତ ଲୋକଙ୍କ ହୃଦୟରେ ଅଛି।
ବିଭିନ୍ନ ଯୁବପିଢ଼ି କାହାକୁ ଜଣକୁ ଆଇଡଲ୍ ମାନିବାକୁ ଚାହୁଁଛନ୍ତି, କିନ୍ତୁ ଆଚରଣ ଆଉ ଉଚ୍ଚାରଣ ଅଲଗା ହେଇଗଲେ ସେ ସେଠି ଗୋଟେ ବିମୁଖ ଭାବ ତାଙ୍କ ମନରେ ଆସୁଛି। ୟାକୁ ନେଇ କ'ଣ କରିବେ?
ନିକିମା ହେଇ ଗୁରୁଙ୍କୁ ଖୋଜିଲେ ଆପଣ ପାଇବେନି। ଯେତେବେଳେ ସେ ସମୟ ଆସିବ, ଗୁରୁ ଶିଷ୍ୟଙ୍କର ନିଶ୍ଚୟ ଭେଟ ହେବ। ଭାରତବର୍ଷର ଅନେକ ସନ୍ଥ ଅଛନ୍ତି ଯାହାଙ୍କୁ କେହି ଜାଣିନାହାନ୍ତି, ଯାହାଙ୍କର ସୋସିଆଲ ମିଡ଼ିଆ ନାହିଁ, ଫେସବୁକ୍ ନାହିଁ, ୟୁଟ୍ୟୁବ୍ ନାହିଁ, କୌଣସି ଡିଜିଟାଲ ମିଡ଼ିୟମ୍ ନାହିଁ। କେଉଁ ଗିରି ଗହ୍ୱର ଭିତରେ ସେମାନେ ତପସ୍ୟା କରୁଛନ୍ତି। ସେମାନଙ୍କୁ କ'ଣ ଆପଣ ଅସାଧୁ ବୋଲି କହିବେ? କ'ଣ ସେଇମାନେ କେବଳ ସାଧୁ, ସେଇମାନେ କେବଳ ସନ୍ଥ, ଯେଉଁମାନେ ଟିଭି ସୋସିଆଲ ମିଡ଼ିଆରେ ନିଜର ପ୍ରଚାର ପ୍ରସାର କରୁଛନ୍ତି? ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଆଇଡଲ୍ ଦିନେ ନା ଦିନେ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ପାଖକୁ ଆସିବେ।